ହାଏ, ହ୍ୟାଲୋ, ନମସ୍କାର। ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ଲାବଣ୍ୟଦେଈପୁର ଗାଇପାଣି ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖିବାକୁ। ତ ଗଲାବେଳେ ଏମିତି କିଛି ଅଛି। ମୁଁ ଫାଷ୍ଟ ଏଣ୍ଟ୍ରି କଲି, ଦେଖିପାରୁଥିବେ ଏମିତି କିଛି ରାସ୍ତା। ତ ଚାଲନ୍ତୁ ଦେଖିବା। ଏମିତି କିଛି ଗାଡ଼ି ଅଛି, ଦେଖିପାରୁଥିବେ। ଷ୍ଟାଣ୍ଡ ତ ଭିତରେ ଅଛି, ଏଇଠି ରଖିଛନ୍ତି। ତ ରାସ୍ତା ସାଇଡ଼ରେ ଦେଖିପାରୁଥିବେ କେମିତି କାଦୁଅ ହେଇଛି, ବହୁତ କାଦୁଅ। ତ ଏମିତି କିଛି ଅଛି ଗାଡ଼ି। ଏପଟେ ବି ଲୋକମାନେ ଯାଉଛନ୍ତି, ଆମେ ବି ଯିବା ଚାଲ। ତ ଏମିତି କିଛି ଗାଡ଼ି ଷ୍ଟାଣ୍ଡ ଅଛି। ତ ଏମିତି କିଛି ଅଛି। ତ ଆଗରେ ମୋ ଭାଇ ଚାଲିଛି, ମୋ ପଛରେ। ଏମିତି କିଛି ଦେଖିପାରୁଥିବେ। ତ ଚାଲ। ଏପଟରେ ଦେଖିପାରୁଥିବେ ମେଳା ଭିତରକୁ ପ୍ରବେଶ କରୁଛନ୍ତି ଲୋକମାନେ। ତ ଆମେ ବି ଯିବା, ଚାଲ ପଡ଼ିଆ ଭିତରକୁ, ଦେଖିବା ଫୁଟବଲ ଖେଳ କେମିତି ଖେଳ ହେଉଛି। ତ ଏପଟ ସାଇଡ଼ରେ ଦେଖିପାରୁଥିବେ କାଦୁଅ ହେଇଯାଇଛି। ତ ଏମିତି କିଛି ପୁରା ମାହୋଲ ଅଛି। ତ ଚାଲ ଆଗକୁ। ଏ ସାଇଡ଼ରେ ଏମିତି କିଛି ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଏବେ ମୋ ଭାଇ ଆଗରେ ଚାଲିଲା, ମୁଁ ପଛେ ପଛେ ଯାଉଛି। ତ ଏମିତି କିଛି ପୁନିରେ ଅଛି, ଦେଖିପାରୁଥିବେ। ଲୋକମାନେ ବଲ୍ ଦେଖୁଛନ୍ତି, ବଲ୍ ଖେଳକୁ ଦେଖୁଛନ୍ତି। ତ ଦେଖିବା, ବାଙ୍ଗରା ବାଙ୍ଗରା ଜାଗାରେ ଡେଙ୍ଗା ଲୋକଙ୍କୁ ପଶେଇବା। ସେଇ ବଢ଼ିଆ ଲୋକ ହେଉଛି ମୁଁ। ଦେଖିକି ଯେଉଁଠି ବାଙ୍ଗରା ସେଇଠି ପଶିଯିବି, କାଲି ଦେଖୁଛି। ତ ଏଇ ସାଇଡ଼ରେ ବି ଷ୍ଟେଜ୍ ତିଆରି ହେଇଛି, ଦେଖିପାରୁଥିବେ। ତ ଏପଟରେ ପଡ଼ିଆ।
ଧନ୍ୟବାଦ। ଖବରିଙ୍ଗେସା ଦୁଲାଡ଼ିଆ ହାଗାଡ଼ ବେସିକ ଗାପା ଦିନରେ ମୁଚେତିନ ବାନା ଆଡ଼ ଗାପାगे ତରାଙ୍ଗେ ମୁଚେତ ଲେପେଲା ବୁଏ ହବାନା। ଗାପା ଦିନରେ ଅନୁଷ୍ଠାନ ପାତେ ଆଡ଼ମସେ ମାତ୍ର 8 ଟିମ୍ ଇଡ଼ିକେତେ ମିଡ ଟୁର୍ଣ୍ଣାମେଣ୍ଟ ହବାନ୍ତେ ସେନତନା। ଓକନ ରିଚି ଏଣ୍ଟ୍ରି ଫି ଟାଇମ୍ ତେନେ ମାତ୍ର 1500 ଟଙ୍କା ଆଡ଼ ପୁରସ୍କାର ଟାଇମ୍ ତେନେ ପ୍ରଥମ ପୁରସ୍କାର 10,000, ସେକେଣ୍ଡ ପୁରସ୍କାର 5,000। ଓକନ କୁ ଯଦି ରାସମିନା ମାରେନ୍ଦो ଆଜାତେନ ଯାଉ ସୁୟନ୍ତେ ଆବୁ ଅନୁଷ୍ଠାନ ଲତେ ସଗାଇ ବୁରି ଖେଲା के ଆଶା।
1995 ମସିହାରୁ ଅନୁଷ୍ଠିତ ହୋଇ ଆସୁଥିବା ଏହି ABYC ଲାବଣ୍ୟଦେଈପୁର ଆନୁକୂଲ୍ୟରେ ଅନୁଷ୍ଠିତ ଏ ବର୍ଷର 30ତମ ପାଦୁପଣି ପ୍ରତିଯୋଗିତା ତେଣୁ ଇତିମଧ୍ୟରେ ତୃତୀୟ ଦିବସ ଅତିକ୍ରାନ୍ତ ହୋଇଯାଇଛି ଏବଂ ଆଜି ହେଉଛି ଦିବସରେ ବର୍ତ୍ତମାନ ଯେଉଁ ପଡ଼ିଆ ମଧ୍ୟରେ ପ୍ରବେଶ କରିଛନ୍ତି କୁଇଡିଂ ବାଲେଶ୍ୱର ଭର୍ସେସ ଜାମବନି ବାଲେଶ୍ୱର। ଇତିମଧ୍ୟରେ ମଧ୍ୟାନ୍ତର ସରିଯାଇଛି, କେହି କାହାକୁ ଗୋଲ ଦେଇନାହାନ୍ତି। ଯାହା ହଉ, ମା ଜଗତ ଜନନୀ ଦୁର୍ଗାଙ୍କ ଆଶୀର୍ବାଦରୁ ବର୍ତ୍ତମାନ ସୁଦ୍ଧା ଯେତିକି ଦିନ ଖେଳ ହେଇଛି, ଖୁବ ସୁନ୍ଦର ଭାବରେ ଖେଳ। ଏ ମାଙ୍କ ଆଶୀର୍ବାଦ ସମସ୍ତ ପୃଥିବୀର ଜନସାଧାରଣଙ୍କ ପାଇଁ ନିଶ୍ଚିତ ଭାବରେ ପଡ଼ିଛି। ଠିକ ସେଭଳି ଭାବରେ ଏଇ ଚତୁର୍ଥ ଦିବସରେ ଖେଳ ପଦାର୍ପଣ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ପାଇଁ ଖୁବ ସୁନ୍ଦର ଭାବରେ ଖେଳ ଚାଲିଛି ଏବଂ ଦର୍ଶକ ଦର୍ଶିକା ମାନେ ମଧ୍ୟ ବିପୁଳ ସଂଖ୍ୟାରେ ଆଜି ଯୋଗଦାନ କରିଛନ୍ତି। କିଛି ସମୟ ପାଇଁ ବର୍ଷା ତୁ ଦୂରକୁ ଚାଲିଯା। ଯାହା ହଉ, ବର୍ତ୍ତମାନ ସୁଦ୍ଧା ଖୁବ ସୁନ୍ଦର ଭାବରେ ଖେଳ। ବାରମ୍ବାର ପ୍ରୟାସ, ଘନ ଘନ ଆକ୍ରମଣ କରି ବହୁତ ସୁନ୍ଦର ଭାବରେ ମାରିছে। ଦେଖାଯାଉ କିଛି ବିପଦ ହେଇପାରେ, କିନ୍ତୁ ଲକ୍ଷ୍ୟହୀନ ସଟ୍ ଥିଲା, ଯାହାକି ବଲଟି ପଡ଼ିଆ ବାହାରକୁ ଚାଲିଯାଇଛି। 30 ବର୍ଷରେ ପଦାର୍ପଣ ତଳାଏ ନେଲ୍ଲିକା ଉପରେ ହକ ହୁଜୁଲିନା ନିମିରକୁ ହୁଜୁ ବିଟା। ବହୁତ ସୁନ୍ଦର ଭାବରେ ମାରିଛନ୍ତି, ଦେଖାଯାଉ, କିନ୍ତୁ ତାପରେ 4 ନମ୍ବର ଜର୍ସି, ପୁଣି 5 ନମ୍ବର ଜର୍ସି ହାତରେ ବଲ୍।
ଏଜୁକେସନ ଟିଚର ସହିତ ଜଣେ ଫୁଟବଲ ଆସୋସିଏସନ ଅଫ ଓଡ଼ିଶାର ସାର୍ଟିଫାଇଡ ରେଫରି ନିଶ୍ଚିତ ଭାବରେ ଯିଏକି ଦଶହରା ଛୁଟିରେ ଆସିଛନ୍ତି ଗାଁକୁ, କିନ୍ତୁ ଗାଁରେ ରହିନାହାନ୍ତି, ବୁଲୁଛନ୍ତି ପଡ଼ିଆରେ। ଇଏ ହେଉଛି ଖାସିୟତ ଫିଜିକାଲ ଟିଚର ମାନଙ୍କର। ରଙ୍ଗେ ଚାଲନ୍ତୁ, ସମସ୍ତଙ୍କୁ ଧନ୍ୟବାଦ। ପରବର୍ତ୍ତୀ ମ୍ୟାଚ୍ ପାଇଁ Ashok TFC football team, Ashok TFC football team ମାରୁ ଜୁବେନ ସାଗୁନ ଟାଇମ୍ ଘରେ।
ଘରେ।
ଧନ୍ୟବାଦ, ଅନେକ ସୁନ୍ଦର, ଯାହା ବି ହଉ ଭଲ ଲାଗିଲା କଥା ଶୁଣିକି। ଆଗେ କିଛି ଦର୍ଶକ ବନ୍ଧୁମାନଙ୍କୁ ପଚାରିବା, ଚଳିତ ବର୍ଷ ଆଉ କ'ଣ ହେଇଥିଲେ ଭଲ ହେଇପାରିଥାନ୍ତା। ବଡ଼ ଭାଇଙ୍କୁ ସ୍ୱାଗତ କରିବି ଯେ ଚଳିତ ବର୍ଷର ଇଏ ଟୁର୍ଣ୍ଣାମେଣ୍ଟ କେତେ ଭଲ ଲାଗୁଛି, ଗତ ବର୍ଷ ଅପେକ୍ଷା ଏ ବର୍ଷ କ'ଣ ଟିକେ ନିଆରା ଲାଗୁଛି, ଟିକେ ସଂକ୍ଷେପରେ ମୁଁ ସ୍ୱାଗତ କରିବି। ଭାଇ, ଆପଣ କୋଉଠୁ ଆସିଛନ୍ତି?
ମୁଁ କଟିରାରୁ ଆସିଛି।
ଭାଇ, ଆପଣଙ୍କୁ ଚଳିତ ବର୍ଷର ଇଏ ଟୁର୍ଣ୍ଣାମେଣ୍ଟ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଜ୍ଞା, ପ୍ରାୟତଃ ଆପଣ ଏ ମାଟିର ନିଶ୍ଚିତ ଜଣେ ପୁତ୍ର, ତ ଏ ଅନୁଷ୍ଠାନ ଯେତେବେଳେ ବି ଫୁଟବଲ ଟୁର୍ଣ୍ଣାମେଣ୍ଟ ହୁଏ ବା କରେ, ଆପଣ ସବୁ ଟୁର୍ଣ୍ଣାମେଣ୍ଟର ଆନନ୍ଦ ବୋଧ ହୁଏ ନେଇଛନ୍ତି।
ହଁ, ସବୁ ମ୍ୟାଚ୍ର ଆନନ୍ଦ ନେଇଛେ।
ଏବଂ ଆପଣ କ'ଣ କହିବା ପାଇଁ ଚାହିଁବେ, ଇଏ ଟୁର୍ଣ୍ଣାମେଣ୍ଟ ବାଲେଶ୍ୱର କୁଟଲିନ୍ ଏଫସି ବାଲେଶ୍ୱର ଏବଂ ଯିଏକି ଆଉ ଜଣେ ନୀଳଗିରି ବାଲେଶ୍ୱର ଏଫସି ମଧ୍ୟରେ କିଏ ଜିତିବେ, କାହାକୁ ସପୋର୍ଟ କରିବେ?
ତ ଆମେ ତ ଦି ଜଣ ସାରାକୁ ସପୋର୍ଟ କରିବା, କାହାକୁ ଆଉ କହିବା।
ଧନ୍ୟବାଦ ଅନେକ ଅନେକ। ସେ ଉଭୟଙ୍କୁ ସପୋର୍ଟ କରୁଛନ୍ତି ବଡ଼ ଭାଇ, ସୁନ୍ଦର ବାର୍ତ୍ତା ଦେଲେ। ଆଶା କରିବି ନିଶ୍ଚିତ ତାଙ୍କ ଚଲାପଥ କୁସୁମିତ ହଉ, ଭଗବାନ କରନ୍ତୁ, ମା ଦୁର୍ଗା କରନ୍ତୁ ତାଙ୍କର ପ୍ରତିଟି ଆଶା। ସବେ 1.25 सेर है, 100 सुनार की एक लोहार, आज किसका पल्ला भारी पड़ेगा ये मुकाबला में? और सेंटर में देखिए, जिनके बारे में दिल से जो चाहता है और इस क्षेत्र में जिन्होंने फुटबॉल को बढ़ावा दिया, देखिए केशव सोरेन जी और यार टू में है राजेश सतार जी। चलिए, एक फाइनल मुकाबला, जो भी टीम जीत प्राप्त करेंगे उन्हीं को मिलेगा 20,000। शानदार क्रॉस के साथ इस बार मौका, हेडर आ सकता है। हेडर देने के लिए प्रयास किया गया था, लेकिन सही हेडर यानी कि टाइमिंग देखने को।
ଏବେ ଚାଲ ଯିବା ମେଳା ଆଡ଼କୁ, ବୁଲି ଆସିବା କେମିତି କ'ଣ କ'ଣ ଦୋକାନ କରିଛନ୍ତି। ତ ଏମିତି କିଛି ଦେଖିପାରୁଥିବେ ଜୋତା ଦୋକାନ। ତ ଆଗରେ ବି ଷ୍ଟେସନାରୀ ଦୋକାନ ଏଇ ସାଇଡ଼ରେ, ଦି ସାଇଡ଼ରେ। ଆମେ ମଝିରେ ଚାଲିଛୁ, ବହୁତ କାଦୁଅ ଦେଖିପାରୁଥିବେ, ଏମିତି କିଛି କାଦୁଅ ମାନେ ପ୍ରବଳ।
ଦେଖିବା। ଆମର ମେଳାକୁ ଯଦି ବୁଲିତେ ଆସୁଛନ୍ତି ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖିବାକୁ, ଆମର ପରିସ୍ଥିତି ଏମିତି। ତ ଏଠି କିଛି କିଣୁଛନ୍ତି, ଦେଖିପାରୁଥିବେ। ତ ଏଇ ସାଇଡ଼ରେ ବି ସବୁଆଡ଼େ ଭିଡ଼ ଲାଗିଛି, ଦେଖିପାରୁଥିବେ। ତ ଆଉ ଆଗକୁ ଆଗକୁ ଯାଉଛି, ଆଉ କ'ଣ କ'ଣ ଦୋକାନ କରିଛନ୍ତି ଦେଖୁଛି। ତ ଏଇ ସାଇଡ଼ରେ ବି ଷ୍ଟେସନାରୀ ଦୋକାନ, ତ ଆର ପଟରେ ବି ଚପଲ ଦୋକାନ, ସାର୍ଟ ଦୋକାନ ଆଉ ଷ୍ଟେସନାରୀ ଦୋକାନ ଦେଖିପାରୁଥିବେ। ତ ଏମିତି କିଛି। ତ ଏଇଠି ମୁଁ ଅଛି, ଦେଖିପାରୁଥିବେ।
କାଦ ହେଇଛି, ଦେଖିପାରୁଥିବେ। ତ ଲାବଣ୍ୟଦେଈପୁର ଆସିଛି।
ଏମିତି କିଛି ଅଛି ଚପଲ ଦୋକାନ। ଏଇ ସାଇଡ଼ରେ ଷ୍ଟେସନାରୀ ଦୋକାନ ଦେଖିପାରୁଥିବେ। ଏଇଠି ସବୁ କିଣିବୁ 5 ଟଙ୍କା। ତ ଏମିତି କିଛି କାଦ, ବହୁତ କାଦ ଦେଖିପାରୁଥିବେ। ସେ କାଦ ହବ, ଏଇଠି ଚପଲ ଧୋଇବା ପାଇଁ ବ୍ୟବସ୍ଥା କରାହେଇଛି, କାଦ ଧୋଇବା ପାଇଁ।
ଏପଟରେ ହେଇଛି।
ତ ଏମିତି କିଛି ଦେଖିବ, କେତେ ଲୋକ, ପ୍ରବଳ ଭିଡ଼ ହେଇଛି।
ପୁରା ଭିଡ଼
ଏପଟେ ଆଗକୁ ଗଲେ ଆହୁରି ଭିଡ଼।
ଦୋକାନ।
ଏମିତି କିଛି ଦେଖିପାରୁଥିବେ। ଏଠି ଦେଖିଲୁ କେତେ ଲୋକ ଭିଡ଼ ଅଛି ଦେଖନ୍ତୁ।
କାମ କାଜି।
ଗୁପଚୁପ ଦୋକାନ ଅଛି। ଏମିତି ପୁରା କାଦରେ ପୁରା ଏଟା। ଆଉ ଆଜି ବର୍ଷା ହେଇଗଲା। ଦେଖିବା, ହାଟ ସାରା ବୁଲିବା କ'ଣ ଅଛି ମାର୍କେଟ ସାରା। ହାଟ ତ ନୁହେଁ, ଏଇଟା ମେଳା। ଏ କ'ଣ ମିଳୁଛି କ'ଣ ନାହିଁ। ଏପଟେ ଦେଖ, ଏପଟେ ତ ରସି। ତ ଏଠି ମୋବାଇଲ ଦେଖୁଛନ୍ତି, ଦେଖିପାରୁଥିବେ ଏମିତି କିଛି। ତ ଆଗକୁ ଚାଲନ୍ତୁ, କ'ଣ ଦେଖାଯିବ କ'ଣ ନାହିଁ। ଏମିତି ଅଛି, ଦେଖିପାରୁଥିବେ। ଏପଟେ ବି କିଛି ଦେଖିପାରୁଥିବେ। ତ ଏଇଠି ଆମର ଚାଟ୍ ଦୋକାନ ଆଉ ପାମ୍ପଡ଼। ତ ଏଇଠି ଲିଷ୍ଟ ଅଛି, କିଏ କ'ଣ କହିବ, କେତେ ଟଙ୍କା। ଏମିତି ଦୋକାନଟା ଅଛି, ଦେଖିପାରୁଥିବେ। ଚାଲ ଆଗକୁ ଦେଖିବା। ତ ଏମିତି କିଛି ରାସ୍ତାର ଏପଟେ ଅଳ୍ପ ଅଳ୍ପ ଟିକେ ଲୋକ। ତ ଏମିତି କିଛି ଆମ ସବସ୍କ୍ରାଇବର ଜଣେ ଦେଖାହେଲା। ତ ଚାଲନ୍ତୁ ଦେଖିବା।
ଦେଖିପାରୁଥିବେ ଏପଟେ ବି।
ଏଇ ସାଇଡ଼ର
ଦେଖିବା କ'ଣ କ'ଣ
ଜଳଖିଆ ଦୋକାନ ଦେଖିପାରୁଥିବେ।
ଅଛି, ଖାଇବା ଜଳଖିଆ ହେଇଛନ୍ତି।
ଏମିତି କିଛି ଅଛି, ଦେଖିପାରୁଥିବେ।
ଏପଟେ ରସି।
ଏଇ ସାଇଡ଼ର ଚାକଣା ଦୋକାନ, ଆର ସାଇଡ଼ର ହାଣ୍ଡିଆ ଦୋକାନ, ହାଣ୍ଡିଆ ରସି। ଏମିତି କିଛି ଲୋକମାନେ ଦେଖିପାରୁଥିବେ। କ୍ୟାମେରା ଆଗରେ ତ ଖାଲି ମୁହଁ ନୁଚଉଛନ୍ତି।
ଏପଟେ ଏତିକି ଲୋକ ଭିଡ଼ ହେଇଛନ୍ତି, ଏପଟେ ତ ପ୍ରବଳ ଭିଡ଼ ହେଇଛନ୍ତି, ଦେଖିପାରୁଥିବେ।
ଏଠି କିସ ଚାଲିଛି ଦେଖିପାରୁଥିବେ, ଏମିତି କିଛି।
ପ୍ରବଳ ଏପଟେ କାଦ ହେଇଛି। ତ ଏମିତି କିଛି ଦେଖନ୍ତୁ। ଏଇଠି ପୁରା ଦେଖିପାରୁଥିବେ।
ତ ଏଠି ରସି ଦିଆହେଉଛି, ଦେଖିପାରୁଥିବେ ଏମିତି କିଛି।
ଏପଟେ ବି
ଚାଲ ଆଗକୁ। ଏପଟେ ବି ରସି, ଏଇପଟେ ବି ରସି।
ଏପଟେ ବି ବହୁତ ଭିଡ଼ ଅଛି।
ଆମର କାଲି ରସି ABCD ହାଣ୍ଡିଆ ବି ମିଳିବ।
ଏଇପଟେ ବି ବେଶୀ।
ତ ଏଠି ବିର୍ସା ମୁଣ୍ଡା ହୋଟେଲ ଦେଖିପାରୁଥିବେ।
ତ ଦେଖୁଛି।
ଏଇପଟେ ଦେଖିପାରୁ ରସି, ଏପଟେ ଚାକଣା, ଏଇ ସାଇଡ଼ରେ ରସି ଦେଖିପାରୁଥିବେ। ଯେତିକି ଅଛି ଦୋକାନ ସବୁ ରସି। ଏଇ ସାଇଡ଼ର ଚାକଣା ଦେଖିପାରୁଥିବେ। ତ।
ଏମିତି କିଛି।
ଏପଟେ ପ୍ରବଳ କାଦୁଅ ହେଇଛି।
ଏପଟେ ତ ପ୍ରବଳ କାଦ,
ଏପଟେ ଚାଲୁଛି, ଦେଖିବା କ'ଣ ହେଉଛି।
ତଥାପି ଲୋକମାନେ ବହୁତ ଆସନ୍ତି।
ଏପଟେ ଦେଖିପାରୁଥିବେ କେତେ ଲୋକ ଭିଡ଼ ହେଇଛନ୍ତି। ଦେଖନ୍ତୁ, ଏଠି ଖେଳ ହେଉଛି।
ଏଇ ସାଇଡ଼ରେ ଦେଖିପାରୁଥିବେ,
ତ ଏଇଟା ବି ଆମର ଦାଣ୍ଡି ପଲ୍ଲୀ ନା କୁହନ୍ତି।
ଏମିତି କିଛି ଅଛି।
ଦୟାକରି ମୋର ଭିଡ଼ିଓ ଦେଖୁଥିବେ ଯଦି ଖେଳିବେନି।
ଅନ୍ଧାର ବି ହେଇଗଲାଣି, କିଛି ଦିଶୁନି। ଯାହା ଦିଶୁନି ଆପଣମାନଙ୍କୁ ଦେଖାଉଛି। ଆଉ ଏମିତି ଲାଇଟ୍ରେ ଫୋକସିଂ ଅଛି, ଦେଖିପାରୁଥିବେ।